ବାବା, କ'ଣ କରିବି?
ମୋର ଦି ଦିଟା ଝିଅ ଆଜି ବିଧବା ହୋଇଗଲେ। ମୋ ସୁନାର ସଂସାର ଉଜୁଡ଼ିଗଲା। ମୁଁ ଏବେ କ'ଣ କରିବି? ମୋ ଝିଅମାନଙ୍କୁ କ'ଣ କହି ବୁଝେଇବି? ଏମିତି କହି ରାସ୍ତାରେ ପଡ଼ିଥିବା ଦୁଇ ଜ୍ୱାଇଁଙ୍କର ଖଣ୍ଡ ଖଣ୍ଡ ମାଂସ ଆଉ ରକ୍ତକୁ ଆଞ୍ଜୁଳାରେ ଧରି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଶ୍ୱଶୁର। ଛାତି ଫଟେଇ ରାହା ଛାଡ଼ି ଜ୍ୱାଇଁର ଶବକୁ କୁଣ୍ଢାଇ ଧରି କାନ୍ଦୁଛନ୍ତି। ବାବୁରେ ଉଠିଯାଅ ବୋଲି ଚିତ୍କାର କରି କହୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ସ୍ଥାନ। ଆଖି ଆଗରେ ଦୁଇ ଦୁଇଟା ଜ୍ୱାଇଁଙ୍କର ଏଭଳି ବିଭତ୍ସ ଭାବରେ ଖଣ୍ଡ ଖଣ୍ଡ ମାଂସ, ଆଉ ସେପଟେ ରାସ୍ତାରେ ଛୁଟୁଛି ରକ୍ତର ସୁଅ। ଏ ଦୃଶ୍ୟ ଦେଖି କିଏ ବା ଧୈର୍ଯ୍ୟ ଧରି ରହିପାରିବ?
ସକାଳୁ ଟେଲିଫୋନ୍ କଲେ, ବାବୁ ଏଠିକା ଲୋକ କିଏ ଫୋନ୍ କଲେ, ପୁଅ ମୋବାଇଲ କି ମୋବାଇଲ କରିବାରୁ ଆମେ ଦୌଡ଼ିକି ଆସିଲୁ ଏଠିକି। ଶୁଣିଲେ ସକାଳୁ ଆସିଥିଲେ ସାନ ଜୋଇଁକି ବଡ଼ ଜୋଇଁ ଛାଡ଼ିବାକୁ ଆସିଥିଲେ। କାଲି ସେ ସାନ ଜୋଇଁର ସାନ ଝିଅର ହେଇଥିଲା ଏକୋଇଶିଆ ପୂଜା। କାଲି ପୂଜା ପାଠ କରି ସାରି ଆଜି ସକାଳୁ ଖାଇବି ଜଇଁ ଗଲେ ପଙ୍କପାଳ ବଡ଼ ଜଇଁ ଛାଡ଼ିକି ଆସିଥାନ୍ତେ, ବାଲେଶ୍ୱର ଯାଇଥାନ୍ତେ। ଏଇ ସେ ବାଟରେ ଏଇ ଦୁର୍ଘଟଣା।
ସେପଟେ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏକୋଇଶିଆରୁ ଫେରି ନାରାୟଣ ପୂଜାରେ ହୋଇଥିବା ଭୋଗକୁ ଦୁଇ ସଢୁ ଧରି ଫେରୁଥାନ୍ତି। ହେଲେ ସେ ଭୋଗକୁ ନେଇ ସେମାନେ ଘରେ ପହଞ୍ଚି ପାରିଲେ ନାହିଁ। ଅଧା ରାସ୍ତାରେ ଜଗି ବସିଥିଲା ଯମ। ସେମାନେ ସିନା ଏ ଦୁନିଆ ଛାଡ଼ି ଚାଲିଗଲେ, ହେଲେ ସେ ସାଥିରେ ନେଇଯାଇଥିବା ସେ ଭୋଗ ଏବେ ବି ରାସ୍ତା ଉପରେ ପଡ଼ି ରହିଛି। କୋଉଠି ବ୍ୟାଗ୍, ପୁଣି କୋଉଠି ଚପଲ, ଆଉ ଟ୍ୟାଙ୍କର ଚକା ତଳେ ଗୁଣ୍ଡ ହୋଇଯାଇଛି ବାଇକ୍। ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କର ଲୋମମୂଳ ବି ଟାଙ୍କୁରି ଉଠିବ।
ଶୁଣନ୍ତୁ, ଆମେ ଫୁଲ ତୋଳିବାକୁ ଆସିଛୁ। ଯେତେବେଳେ ଦେଖିଲୁ ଢୋକିନି ମାଡ଼ ହେଲା, ଆସି ଦେଖିଲା ବେଳକୁ ଡେଟ୍ କରିକି ଗାଡ଼ି ଏଠୁ ପଳେଇଲାଣି ହାରାହାରି 100 ଫୁଟ। ଶୁଣନ୍ତୁ, ତାପରେ ଗାଡ଼ି ଯେତେବେଳେ ଫ୍ରଣ୍ଟ ତଳେ ପଶିଗଲା, ଗାଡ଼ି ଆଉ ଯାଇପାରିଲାନି। ଯେ ନ ଯାଇପାରିଲା, ଆମେ ଦେଖିଲୁ କେଉଁଠି ଗୋଟେ ବାଡ଼ିକି ଆସିଛି। ଦେଖିଲା ବେଳକୁ ଏଠି ସାଙ୍ଗେ ସାଙ୍ଗେ ଡେଟ୍ ହେଇଯାଇଛନ୍ତି। ଏଠିକି ଆସିଲା ବେଳକୁ ଗାଡ଼ି ଡ୍ରାଇଭର ଓହ୍ଲେଇକି ଫେରାର। ଏ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଭୁଲ। ଇଏ ରୋଡ଼ରେ ଗୋଟିଏ ଦରକାର ସିକୁଡ଼ି କି ନାଲି ବତି ପତଳା ଦରକାର। ଶୁଣନ୍ତୁ, ଏଟା 200-300 ମିଟର ଦୂରରେ ବାଇକିଂ କଟା କରିବା କଥା।
ଶୁଣିଲେ ତ ଆଜ୍ଞା, କିଭଳି ଫୁଲ ତୋଳିବାକୁ ଯାଇଥିବା ବେଳେ ହଠାତ୍ ବଡ଼ି ଭୋରୁ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ଆଉ ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଲା ବେଳକୁ ଦୁଇ ସଢୁଙ୍କ ଉପରେ ଟ୍ୟାଙ୍କର ଚଢ଼ାଇ ଦେଇ ଖସି ପଳାଉଥିବା ବେଳେ ଧରି ପକାଇଥିଲେ ସ୍ଥାନୀୟ ଲୋକେ। ହେଲେ ସମସ୍ତଙ୍କୁ ଚକମା ଦେଇ ଖସି ଯାଇଥିଲା ଡ୍ରାଇଭର, ଆଉ ସମସ୍ତଙ୍କ ସାମ୍ନାରେ ଛଟପଟ ହୋଇ ଚାଲିଯାଇଥିଲା ଦୁଇ ସଢୁଙ୍କ ଜୀବନ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କର ପରିଚୟ ପାଇପାରି ନଥିବା ଭଳି ଦୀର୍ଘ ସମୟ ଧରି ପୋଲିସକୁ ଅପେକ୍ଷା କରି ରହିଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ରାସ୍ତାର ଅଳବାଙ୍କ ଛକଠାରେ। ଆଜି ସକାଳେ ଏହି ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତକ ଦୁଇ ଜଣ ସମ୍ପର୍କରେ ଦୁଇ ସଢୁ ହେବେ ବୋଲି ସୂଚନା ମିଳିଛି। ସାନ ସଢୁର ଝିଅ ଏକୋଇଶିଆ ଥିଲା। ଏଥିପାଇଁ ବଡ଼ ସଢୁ ସାନ ସଢୁଙ୍କ ଘର ଲଳିତଗିରିକୁ ଯାଇଥିଲେ। ଆଉ ଆଜି ସକାଳେ ସାନ ସଢୁ ବଡ଼ ସଢୁଙ୍କ ବାଇକ୍ ଯୋଗେ ପାରାଦୀପ ଛାଡ଼ିବାକୁ ଆସିଥିଲେ। ଅଳବାଙ୍କ ଛକଠାରେ ଏକ ଟ୍ୟାଙ୍କର ଆସି ସେମାନଙ୍କ ବାଇକ୍କୁ ପଛରୁ ଧକ୍କା ଦେଇଥିଲା। ବାଇକ୍ଟି ଟ୍ୟାଙ୍କର ତଳେ ପଶି ଯାଇଥିଲା। ଉଭୟ ତଳକୁ ଛିଟିକି ପଡ଼ିଥିଲେ। ସେମାନଙ୍କ ଉପରେ ଟ୍ୟାଙ୍କରଟି ପୁରା ମାଡ଼ି ଯାଇଥିଲା, ଆଉ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ପରେ ଟ୍ୟାଙ୍କର ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆଉ ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକ। କାନ୍ଦ ବୋବାଳିରେ କମ୍ପି ଉଠୁଛି ପୁରା ରାଜରାସ୍ତା। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ନିର୍ମାଣ ଚାଲିଥିବା ବେଳେ ଚଣ୍ଡିଖୋଲ ପାରାଦୀପ ଦ୍ୱିତୀୟ ଲାଇନ୍ ରାସ୍ତାରେ ବେପରୁଆ କାର୍ଯ୍ୟ ପାଇଁ ଏହି ସଡ଼କ ଦୁର୍ଘଟଣା ଘଟିଥିବା ଅଭିଯୋଗ କରାଯାଇଛି।
କାମ ସାର୍ ହେଉଛି, ଏପଟକୁ କାମ ବନ୍ଦ ହେଉଛି। ବନ୍ଦ ହେଲା ପରେ ଆମର ଲୋକର ଏଠି କିଏ ଆଉଛି, କାମ କରୁଛି, କ'ଣ କରୁଛୁ ନ କରୁଛୁ, ଆମେ ସେଇଟା ବୁଝିପାରୁନି। ଆମର ଏଠି ସବୁ ଲୋକ ମରୁଛନ୍ତି। ଏ ଲୋକର ଡେଡ୍ ବଡି ପାଇଁ ୟାଙ୍କର ଲୋକର ଗାର୍ଜିଆନ୍ କେହି ନାହାନ୍ତି। ଏପଟୁ ଗାଡ଼ି ସବୁ ଯାଉଛି। ପୁଲିସ ଥାନାକୁ ଆମେ ଫୋନ୍ କଲୁ। ଥାନାବାଲାକୁ ଫୋନ୍ କଲା ବେଳେ ଥାନାବାଲା ବି ଆସିଲେନି।
ଆଜ୍ଞା, ଏ କମ୍ପାନୀ ଯେଉଁ କାମ କରୁଛି ଏ ଜାଗାରେ, ତାର ମାନେ ଏ ଯେଉଁ NH company କାମ କରୁଛି, କେଉଁ କମ୍ପାନୀ ଆଜ୍ଞା ଆମେ ଜାଣିନୁ। କିନ୍ତୁ କମ୍ପାନୀର ବେପରୁଆ ହିସାବରେ ତାର ସ୍ୱାର୍ଥ ପାଇଁ ଯେଉଁ ଡାଇଭର୍ସନ୍ କରିଛି, ମନମୁଖୀ ମାନେ କାମ କରୁଛି ଏଠି। ମନ ଲୋକଙ୍କ ଶବ ଗଳି ପଡ଼ୁ, କିନ୍ତୁ ତାର ସ୍ୱାର୍ଥ ବଳୁ।
ଏଥିସହିତ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ନିର୍ମାଣ ଚାଲିଥିବା ରାସ୍ତା କାର୍ଯ୍ୟକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ମୃତ ଦୁଇ ସଢୁ ହେଉଛନ୍ତି ଭବାନୀ ଶଙ୍କର ମହାପାତ୍ର, ଯାହାଙ୍କର ଘର ଜଗତସିଂହପୁର ହୋଇଥିବା ବେଳେ ଅନ୍ୟ ଜଣେ ସଢୁ ହେଉଛନ୍ତି ଅଜୟ ଦାସ, ଯାହାଙ୍କର ଘର ଚାନ୍ଦପାଲି। ତେବେ ଦୁଇ ସଢୁଙ୍କ ମୃତ୍ୟୁ ପରେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।